ନା ଟାଟା କରିଦେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତାଙ୍କ ଘରକୁ ଆସିଛି। ଦି ଭାଉଜ ଖାଉଛନ୍ତି, କିନ୍ତୁ ମୁଁ ଖାଉନି। କାହିଁକି ମୁଁ ଖାଉନି? ଆଜି ହେଲା ମୋ ମାନେ ମୁଁ ମଙ୍ଗଳା ଉପାସ କରିଛି। ଆଜି ନୁହଁ ତ, ଆଜି ଶୁକ୍ରବାର। ଆମ ଘରକୁ ଆସିଛି, ମଙ୍ଗଳା ଉପାସ କରିଛି। ଆଉ ମୁଁ ତ ଆଇଁଷ ଖାଉନି, ମୁଁ ତାଙ୍କ ସାଙ୍ଗରେ ସେଥିପାଇଁ ଖାଇପାରୁନି। ମୋର ନିରାମି ହେଇଥିଲା, ମୁଁ ନିରାମି ଖାଇଛି। ସେମାନେ ଆଇଁଷ ଖାଉଛନ୍ତି, ମୁଁ ନିରାମିଷ ସେଥିପାଇଁ ଆଗୁଆ ଖାଇ ଦେଇଛି। ମୋତେ ଭୋକ ଲାଗିଲା, ସେଥିପାଇଁ ମୋର ଭିଡ଼ିଓ ମୁଁ କରିପାରିନି। ମୋ ଭାଉଜମାନେ ଖାଉଛନ୍ତି, ତାଙ୍କର କରିଛି। କ'ଣ ଲଗେଇ ଖାଉଛ?
ମାଛ।
ଆଉ କ'ଣ? କ'ଣ ଖାଲି ମାଛ? ଏତେ ତାଟିଆ ଥୁଆ ହେଇଛି ମାଛ।
ଚୋଖା ମାଛ ତରକାରୀ
ମୋ ନାଗି ସେ ମାଛ ତରକାରୀ ଖାଉଛନ୍ତି। ଚୁନା ମାଛ ହେଇଥିଲା, ବଡ଼ ମାଛ ହେଇଥିଲା ପ୍ରକୃତରେ। ଆଉ ମୋ ନାଗି ହେଇଥିଲା କୁନ୍ଦୁରି ଆଳୁ ସବୁ ମିଶିକି ଗୋଟେ ତତା ହେଇଥିଲା। ମୁଁ ତ କହିବିନି ମୋ ଶ୍ୱଶୁର ନା। ଆଉ ବୋଇତିକାରୀ ଫୋଇତାରୀ ପକେଇକି ଗୋଟେ ଘାଣ୍ଟ କରିଥିଲେ। ଆଉ ମୁଁ ଖାଇ ମାନେ ଖାଇଲା ବେଳେ ମୁଁ କରିପାରିଲିନି ଭିଡ଼ିଓ, ମୋତେ ଭୋକ ଲାଗିଲା। ମୋବାଇଲ ବି ମୋ ପୁଅ ଦେଖିକି ସୁଇଚ୍ ଅଫ୍ କରିଦେଇଥିଲା, ସେଥିପାଇଁ ମୋର ବ୍ଲଗ୍ଟା ଆଣିପାରିଲିନି। ଅନା ଟିକେ। ଓଇ ତୁଳସୀ। ମୋତେ ଆକ୍ଚୁଆଲି ଭୋକ ଲାଗିଲା, ମୁଁ ବହୁତ ଶୀଘ୍ର ଖାଇଦେଲି, କାହିଁକିନା ମୁଁ ଆଇଁଷ ପାଟି ନୁହଁ। ଆକ୍ଚୁଆଲି ମୋ ଜେଜେମା ମରିଛି, ସେ ମଙ୍ଗଳା ଉପାସ କରିନାହାନ୍ତି। ଆଉ ମୁଁ ତ ମଙ୍ଗଳା ଉପାସ କରିଛି। ଆମର ଚାରି ପାଳି ହେଇଗଲାଣି, ଏ ପାଳି ଲଗେଇ ଲାଷ୍ଟ। ଆଉ ମୋ ଜେଜେମା ଅଛି, ଯେହେତୁ ବର୍ଷିକିଆ ଯାଇନି, ସେମାନେ ଉପାସ କରିବେନି। ସେଥିପାଇଁ ଆଜି ଶୁକ୍ରବାର, ତାଙ୍କର ଆଇଁଷ ଖାଇଲେ। ଆଉ ମୁଁ ଆଗ ନିରାମିଷ ଖାଇ ଦେଇଥିଲି। ଆମର ନିରାମିଷ ହେଇଥିଲା, ମୁଁ ଆଇଁଷ ନ ହେଇଯିବ ବୋଲି ମୁଁ ଆଗୁଆ ଖାଇ ଦେଇଥିଲି। ସେଥିପାଇଁ ସେ ଦୁଇ ଭାଉଜ ଖାଉଛନ୍ତି, ମୋତେ ଡାକୁନାହାନ୍ତି। କହିଲେ ତମେ ଖାଇପାରିବନି ମୋ ସାଙ୍ଗରେ। ବୋଉ ଖାଇକି ଶୋଇଛି। ଆଉ ସତରେ ସାଙ୍ଗମାନେ, ମୁଁ କାହିଁକି ଆସିଥିଲି ଆପଣମାନଙ୍କୁ କହିବି, ଚାଲନ୍ତୁ ଦେଖିବେ, ଆସନ୍ତୁ। ବୋଉ ହାତ ଭାଙ୍ଗି ଯାଇଛି, ସେଇଥିପାଇଁ ମୁଁ ବୋଉ ଦେଖିବାକୁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୋ ବୋଉ ମାନେ ଫୁଲ ତୋଳିବାକୁ ଯାଇକିନା ପଡ଼ିକି ହାତ ଭାଙ୍ଗି ଯାଇଛି। ବୋଉ ହାତ ଦେଖନ୍ତୁ, ଫୁଲିକି କ'ଣ ହେଇଛି। ବୋଉ ହାତ ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ବୋଉକୁ ଦେଖିବାକୁ ଆସିଛି। ମୁଁ ତ ରହିବିନି, ପଳେଇଯିବି। ମୋ ବଡ଼ ପୁଅ ଆସିଲେ। ହାଇ ସାଙ୍ଗମାନେ, ମୁଁ ସତରେ ମୁଁ ଆମ ଘରକୁ ଆସିଛି। ଆଉ ବୋଉର ତ ହାତ ମାନେ ଭାଙ୍ଗି ଯାଇଛି, ମନ ବି ବହୁତ ଦୁଃଖ। ବୋଉ ଦେଖିକି ବହୁତ କାନ୍ଦ ଲାଗୁଛି, କାରଣ ବୋଉ ଆଣ୍ଠୁ ଗଣ୍ଠି ବି ଭଲ ନାହିଁ, ବୋଉ ଦେହ ବି ଭଲ ରହୁନି। ସେ ହାତ ଭରା ଦେଇକି ସବୁବେଳେ ଉଠେ। ଠାକୁର ଏମିତି କଲେ ଯେ ମାନେ ବୋଉ ହାତ ଫୁଲ ତୋଳିବାକୁ ଯାଇଥିଲା, ବର୍ଷା ହେଇଥିଲା, ବୋଉ ଯେଉଁ ଗୋଡ଼ ଖସିଗଲା। ବୋଉ ଯେତେବେଳେ ଏ ହାତଟା ମାନେ ଭରା ଦେଇ ଦେଇଛି, ହାତଟା ମୋଡ଼ି ହେଇକି ଏଉଠୁ ପେନ୍ ହେଇକି ଛାଡ଼ି ଯାଇଛି। ଆଉ ମୁଁ ଆସିଛି। ଆଉ ରାଣିଆ ବି ତାଙ୍କ ଘରକୁ ଯାଇଛି। ତାଙ୍କ ବାପା ହାତରେ କ'ଣ ମାନେ ଗୋଟେ ମାଛି ଆଖିଆ ବାହାରିଥିଲା, ଆଉ ବାପାଙ୍କ ହାତ ସେମିତି ବିନ୍ଧା ହେଇକି ଅପରେସନ୍ ହେଇଛି। ଆଉ ରାଣିଆ ବି ତାଙ୍କ ଘରକୁ ଗଲା, ସିଏ ତାଙ୍କ ବାପାଙ୍କୁ ଦେଖିବାକୁ। ମୁଁ ବି ବୋଉକୁ ଦେଖିବାକୁ ଆସିଲି, କାହିଁକିନା ଆଉ ଟାଇମ୍ ନାହିଁ। ମଙ୍ଗଳା ଓଷା ଏପାଳି ଲାଷ୍ଟ। ଆଜି ହେଲା ଶୁକ୍ରବାର, ତାପରେ ଶନିବାର, ରବିବାର, ସୋମବାର, ମଙ୍ଗଳବାର। ଆଉ ଦୁର୍ଗା ପୂଜା ବି ମାନେ ଆମ ଘର କତିରେ ଦୁର୍ଗା ବସନ୍ତି, ଆଉ ଦୁର୍ଗା ବି ବସିବା, ଆସିବାକୁ ଟାଇମ୍ ନାହିଁ।
ଆସି ବୋଉର ହାତ 10-15 ଦିନ ହେଲା ଭାଙ୍ଗିଲାଣି, ଯେତେ ବି ବାହାରିଲେ ଦେଖିବାକୁ ଆସିପାରୁନି। ମୁଁ ତ ଆସିଛି। ଆଉ ଭାଉଜମାନେ ଅଲଗା ଖାଉଛନ୍ତି, ମିନୁ ଆମ ସାଙ୍ଗେ ଖାଇପାରୁନି, କାହିଁକି ନା ସେମାନେ ଆଇଁଷ ଖାଉଛନ୍ତି। ମୋ ଜେଜେମା ତ ମରିଛି, ସେ ଓଷା କରିନାହାନ୍ତି। ଆଉ ଆମର ଯାହାହେଲେ ମଙ୍ଗଳା ଓଷା, ଆଉ ମୁଁ ସେଥିପାଇଁ ଆଗୁଆ ଖାଇଦେଲି। ବୋଉର ମୋର ଖାଇଦେଲୁ, ବୋଉକୁ ମୁଁ ଖୋଇଦେଲି। ଆଉ ମୁଁ ସେତେବେଳେ ବି ବ୍ଲଗ୍ କରିପାରିଲିନି, କାହିଁକିନା ସୋମୁ ଆସିକି ଦେଖୁଛି ମୋବାଇଲ ମାମୁଁ ଘରେ ଯେ ମୋବାଇଲକି ସୁଇଚ୍ ଅଫ୍ କରିଦେଇଛି। ଆଉ ସେଥିପାଇଁ ମୁଁ ମୋର ବ୍ଲଗ୍ କରିପାରିଲିନି। ସେମାନେ ଏବେ ଖାଉଛନ୍ତି, ମୋତେ ଖେସଉଛନ୍ତି, ତୁମେ ଆଇଁଷ ଖାଇପାରିବନି, କାହିଁକି ଆଇଲ, ଓଷା ସରିଥିଲେ ଆସିଥାନ୍ତ। ମୋ ସାନ ଭାଇ କହୁଛି ଓଷା ସରିଥିଲେ ଆସିଥିବୁ। ଆଇଁଷଟା ଖାଇବା କ'ଣ ବଡ଼ କଥା? ମୋ ମାଆଟା ମାନେ ମୁଁ ଦେଖିପାରେ କେତେ ଖୁସି ଲାଗୁଛି ମୋତେ ଦେଖିକି। ସେ ବହୁତ କାନ୍ଦିଲା, ବହୁତ ଖୁସି ହେଇଗଲା। ଆଇଁଷଟା ଖାଇବା ବଡ଼ କଥା? ମୁଁ ଆଇଁଷ ଆସି ଦେଖିକି ମୋ ବୋଉକୁ ମୋ ପେଟ ପୁରିଗଲା। ଆଉ ଆଇଁଷ ମାନେ ଖାଇବା ତ ବଡ଼ କଥା ନୁହଁ, ଯାହା ଦେଲେ ମୋ ମାଆକୁ ମୁଁ ଦେଖିକି ମୋ ପେଟ ପୁରିଗଲା। ଆଉ ଘରେ ସମସ୍ତେ ପାଟି କରୁଛନ୍ତି, କାହିଁକି ଆଇଲୁ, ଆଇଁଷ ମାନେ ଖାଇବୁନୁ, ନିରାମିଷ ଖାଇବୁ। ଆମର ବି ଦୁନିଆ ପରିବା ଲଗା ହେଇଛି। ଆଉ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ପରିବା ସବୁ ଥିଲା, ସାଧା ବି କଲେ, କୁନ୍ଦୁରି ଆଳୁ ତତା ବି କଲେ, ସାଧା ତରକାରୀ ବହୁତ କରି ପକେଇ ଗୋଟେ ଘାଣ୍ଟିଆ କରିଦେଲା ସାନ ଭାଉଜ। ଆଉ ମୁଁ ଖାଇଲି। ତାଙ୍କର ମାଛ ତରକାରୀ କରିଥିଲେ, ବଡ଼ ମାଛ, ଚୁନା ମାଛ ସବୁ। ଚୁନା ମାଛ ସେ ଧରିକି ଆଣିଥିଲେ, ବଡ଼ ମାଛ ସାଙ୍ଗେ ସାଙ୍ଗେ ଭାଇ ଜାଣିନି କିଣିକି ଘିତି ଆଇଲେ। ମୁଁ ଖାଇବିନି ବୋଲି ସେ ଜାଣିନାହାନ୍ତି। ଆଉ ମୁଁ ଆସିବି ବୋଲି ତାଙ୍କୁ କହିନଥିଲି, କାହିଁକିନା ମୁଁ ମାସେ ହେଲା ବାହାରୁଛି ଆସିମି ଆସିମି, ବୋଉ 10-15 ଦିନ ହେଇଗଲାଣି ବାହାରୁଛି। ଆଉ ସେଥିପାଇଁ ମୁଁ ଜଣେଇ ନଥିଲି, ଆସିପାରୁନଥିଲି ବୋଲି ଜଣେଇ ନଥିଲି, ସବୁବେଳେ ବିରକ୍ତ ହେଉଛନ୍ତି। ଆଉ ମୁଁ ଆଜି ଆସିଥିଲି ବୋଲି ତାଙ୍କୁ କହିନଥିଲି। ଅଧ ବାଟରେ ମୋ ପୁତୁରା ଯିଏ ସେ ଫୋନ୍ କରିକି କହିଦେଇଥିଲେ। ଅଧ ବାଟରେ ହେଇଥିଲି, ଭାଉଜ ଫୋନ୍ କରିକି କହିଲେ ତୁମେ ଆସୁଛ କି? ସେଥିପାଇଁ ଭାଇ ମାଛ ନେଇ ଆଇଥିଲା। ନ ଖାଇଲେ ଆଇଁଷ ଚଳିବ। ମୋ ବୋଉକୁ ତ ଦେଖିଲି, ମୋ ବୋଉ ଦୁଃଖ ବି ହରିଗଲା, ମୋ ଦୁଃଖ ବି ହରିଗଲା। Thank you, ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ନିହାତି। ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ। Thank you.